ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆମେ ସମସ୍ତେ ଯାହା ଭାବନ୍ତି ତାହା ପ୍ରକୃତରେ ସତ୍ୟ ନୁହେଁ। ଆମେ ଏହି ପ୍ରକାର ସମ୍ବୋଧନ କରି ଆତ୍ମତୃପ୍ତି ଲାଭ କରିବା ହିଁ ଆମମାନଙ୍କ ପାଇଁ ଯଥେଷ୍ଟ ହୋଇଥାଏ। କେବଳ ମନକୁ ବୁଝେଇବା, ମନକୁ ସନ୍ତୋଷ କରେଇବା, ଏ ହେଉଛି ଆମକୁ ଦିଆଯାଇଥିବା ବ୍ୟବସ୍ଥାର ଏକ ବିଧି। କିନ୍ତୁ ପ୍ରକୃତରେ ସେ କାହାରି ପୁଅ ନୁହନ୍ତି, ସେ କାହାରି ଭାଇ ନୁହନ୍ତି, ସେ କାହାରି ପିତା ନୁହନ୍ତି, ସେ କାହାରି ମାତା ନୁହନ୍ତି, ସେ କାହାରି ଜ୍ଞାନ ନୁହନ୍ତି, ସେ କାହାରି ଧନ ମଧ୍ୟ ନୁହନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ତେବେ ଆମର ଏ ପ୍ରକାର ସମ୍ବୋଧନ କ'ଣ ପ୍ରହେଳିକା? ନା, ଏ ପ୍ରହେଳିକା ନୁହେଁ। ସିଏ କୁହନ୍ତି ସେ ମାତ୍ର ସେଇମାନଙ୍କର, କେଉଁମାନଙ୍କର? ଯିଏ ତାଙ୍କର ବାଣୀକୁ ମର୍ମେ ମର୍ମେ ଅନୁଭବ କରେ, ମର୍ମେ ମର୍ମେ ବୁଝିଥାଏ ଆଉ ମର୍ମେ ମର୍ମେ ପାଳନ କରିଥାଏ। ସେଥିପାଇଁ ସୁନ୍ଦର କଥାଟିଏ ଆମକୁ ଦିଆଯାଇଛି। ମୁହିଁ ଯେ ଭକତ ଅଧୀନ, ତେଣୁ ମୋ ନାମ ଭଗବାନ। ଶ୍ରୀମଦ୍ ଭାଗବତର ସୁନ୍ଦର କଥାଟିଏ। ସେ କେବଳ ମାତ୍ର ଭକ୍ତର ଅଧୀନ, ତେଣୁ ତାଙ୍କର ନାମ ଭଗବାନ ବୋଲି ସେ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। ଆମର ସାଲବେଗ ତାଙ୍କର ଜଣାଣରେ ମଧ୍ୟ ଆମକୁ ଦର୍ଶାଇ ଦେଇଛନ୍ତି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ହିତରେ ତୁହି ଥାଉ ସେହି ଭାବେ। ଆଜି ଭକ୍ତ ସାଲବେଗ ତାଙ୍କର ଅନ୍ତର୍ନିହିତ ଭାବନାକୁ ବ୍ୟକ୍ତ କରି ଆମ୍ଭମାନଙ୍କୁ ଦର୍ଶାଇ ଦେଇଛନ୍ତି, ହେ ଅଗଣିତ ଜନସମାଜ, ପ୍ରଭୁ କାହାରି ନୁହନ୍ତି, କେବଳ ମାତ୍ର ଭକ୍ତର। ତେଣୁ ତ ତାଙ୍କ ନାମ ଭଗବାନ। ତେଣୁ ଭକ୍ତର ପରିଚୟ ଯଦି ଆମେ ଖୋଜିବା, ତେଣୁ ଏତିକି ମାତ୍ର କୁହାଯାଇପାରେ, ସେହି ପ୍ରଭୁଙ୍କର ନୀତିକୁ, ବିଚାରକୁ ଯେ ଅନୁସରଣ କରେ, ଅନୁଭବ କରେ, ବୁଝେ ଏବଂ ଅନ୍ୟକୁ ବୁଝାଏ, ଅନ୍ୟକୁ ପ୍ରଭୁଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରଚେଷ୍ଟା କରେ, ସେ ମଧ୍ୟ ପ୍ରଭୁଙ୍କର ନିଶ୍ଚିତ ଭାବରେ ପ୍ରିୟ ପାତ୍ର ହୋଇଥାଏ। ତେଣୁ ଆମେ ଏଇ ନୀତିକୁ ଯଦି ଅନୁସରଣ କରିବା, ତେବେ ଆମର ଜନ୍ମାଷ୍ଟମୀ ବ୍ରତ ସାର୍ଥକ ହେବ। ଆଜି ବ୍ରତ ନାମରେ ଯେଉଁ ପ୍ରହେଳିକା ଆମମାନଙ୍କର ମାନସିକତାକୁ ଆକର୍ଷଣ କରିଛି, ଆମ୍ଭମାନଙ୍କର ପ୍ରତ୍ୟେକ ବୈଦିକ କର୍ମର ବିଧି ବ୍ୟବସ୍ଥାକୁ ବୁଝିବା କଷ୍ଟକର ହେଉଛି। ସେ ବସ୍ତୁବାଦୀ ନୁହନ୍ତି, ଦ୍ରବ୍ୟବାଦୀ ନୁହନ୍ତି। ଆଉ ଆମମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଯେଉଁ ଆଡ଼ମ୍ବରର ସମ୍ଭାର, ସେ ତା ମଧ୍ୟ ଚିନ୍ତା କରନ୍ତି ନାହିଁ। ସେ କେବଳ ମାତ୍ର ଗୋଟିଏ କଥା ଚିନ୍ତା କରନ୍ତି, ଅନ୍ତରରେ କିଭଳି ଭାବରେ ମୋତେ କିଏ ଆକର୍ଷଣ କରୁଛି, କିଏ ଆକର୍ଷିତ ହେଉଛି। ତେଣୁ ତ ନାମ ତାଙ୍କର କୃଷ୍ଣ। ସେଦିନ ଗାର୍ଗବ କହିଥିଲେ, ହେ ନନ୍ଦ, ପୁଅର ନାମକରଣ କରିବା ପାଇଁ ଖଡ଼ିପାଞ୍ଜିର କିଛି ଆବଶ୍ୟକତା ନାହିଁ। ସର୍ବେଷାଂ ଆକର୍ଷୟେତ୍ ଯ ସ କୃଷ୍ଣ।
ସମସ୍ତଙ୍କୁ ଆକର୍ଷଣ କରିବ ଆଉ ସମସ୍ତେ ମଧ୍ୟ ତା ପ୍ରତି ଆକର୍ଷିତ ହେବେ। ତେଣୁ ତାଙ୍କର କୂଳଗୁରୁ ସେଇ ଗାର୍ଗବଙ୍କର ଚିନ୍ତାଧାରାକୁ ଯଦି ଆମେ ଅନୁଭବ କରିବା, ତେବେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବା ହିଁ ଆମ ବ୍ରତର ପ୍ରଥମ ବିଧି ବ୍ୟବସ୍ଥା। ଆମ୍ଭମାନଙ୍କର ଯେଉଁ ଆଡ଼ମ୍ବର ପୂର୍ଣ୍ଣ ଚିନ୍ତାଧାରା ରହୁଛି, ବହୁ ବ୍ୟବସ୍ଥାକୁ ନେଇ ଆମମାନଙ୍କର ମାନସିକତା ଯେଉଁ ବିଭ୍ରମ ହେଉଛି, ସେଥିରେ ପ୍ରଭୁଙ୍କ ପ୍ରତି ଆମର ମନ ଯାଉଥିବ, ଏହା ବିଶ୍ୱାସ କରାଯାଇ ନପାରେ। ସମସ୍ତ ବନ୍ଧୁମାନଙ୍କୁ ଗୋଟିଏ କଥା କହିବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ମାନସିକତାକୁ ବିଭ୍ରମ କରିବାର ପ୍ରଥମ ବ୍ୟବସ୍ଥା ହେଉଛି ଏ ଦର୍ଶନ କେନ୍ଦ୍ର ଆମର ଆଖି। ଏ ଆଖି ଚାହୁଁଛି ବିଭିନ୍ନ ବ୍ୟବସ୍ଥା ମଧ୍ୟରେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଏବଂ ସୌନ୍ଦର୍ଯ୍ୟର ପରିସମାପ୍ତି ନାହିଁ। ଏ ବ୍ରତର ଶେଷ ପର୍ଯ୍ୟନ୍ତ ଆମର ଆଖି ସନ୍ତୁଷ୍ଟ ନୁହେଁ, ଆଉ କିଛି ବାକି ରହିଗଲା, ଏଇ ମନୋଭାବ ନିଏ। ଆଉ ଆମର ମନ ଏତେ ବ୍ୟବସ୍ଥା ଭିତରେ ଆଜି ପରିଚାଳିତ ଯେ କି ଆମ ମନ ଆଉ ଆମର ହେଇନାହିଁ। ତେଣୁ ଆମ ମନ ଯେତେବେଳେ ଆମର ନାହିଁ, ପ୍ରଭୁଙ୍କ ପାଖରେ ଆଉ ମନ ସମର୍ପିବାର କ୍ଷମତା ଆମର କେଉଁଠୁ ଆସିବ? ତେଣୁ ଭକ୍ତ ବନ୍ଧୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଯୋଡ଼ ହସ୍ତରେ ନିବେଦନ କରିବି, ବୈଦିକ କର୍ମ ସମ୍ପାଦନ କରିବା ପାଇଁ ଇଚ୍ଛା ପ୍ରକଟ କଲେ ଆପଣଙ୍କ ମନକୁ ନିଜ ମଧ୍ୟରେ ସମାହିତ ରଖିବା ପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ନେତ୍ର ସର୍ବଦା ପ୍ରଭୁଙ୍କୁ ଦେଖୁଥିବାର ଅନୁଭବ କରନ୍ତୁ। ଏଇ ମାନସିକତା ମଧ୍ୟରେ ପ୍ରଭୁଙ୍କୁ ଖୋଜିଲେ ଆମେ ଅଚିରେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପାଇବା। ଆଉ ଆମ୍ଭମାନଙ୍କର ଯେତେ ଗୁଡ଼ିଏ ବ୍ରତ ବ୍ୟବସ୍ଥା ରହିଛି, ସେଥିରେ ସମୟର ମୂଲ୍ୟବୋଧକୁ ବୁଝନ୍ତୁ। କାହିଁକି ନା ଆଜି ଆଉ କୃଷ୍ଣ ଜନ୍ମ ହେବେ ନାହିଁ, ଦ୍ୱିତୀୟ ବାର ପ୍ରଭୁ ସେ ଅବତାର ନେବେ ନାହିଁ। ଆମେ ମାତ୍ର ତାଙ୍କର ସେଇ ଜନ୍ମ ସମୟକୁ ଅନୁଭବକୁ ଆଣିବା। ସେ ଏକ ପବିତ୍ର ସମୟ ଥିଲା, ଯେଉଁ ସମୟରେ ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସମସ୍ତଙ୍କ ପାଇଁ ଉତ୍କଳ ଭାଷାରେ ସେ ଲେଖି ଯାଇଛନ୍ତି। ଏ ତାଙ୍କର ଏକ ଉତ୍କଳୀୟମାନଙ୍କ ପାଇଁ ବଡ଼ ଅବଦାନ ଆଉ ଉତ୍କଳୀୟମାନଙ୍କର ନେତ୍ର ଖୋଲିଦେବାର ଏକ ବ୍ୟବସ୍ଥା। ଆଜି ଜଗନ୍ନାଥ ଦାସ ଲେଖିଛନ୍ତି, 49 ପବନ ଏକମେଳ ହୋଇଛନ୍ତି ସେଇ ଭାଦ୍ର ମାସ କୃଷ୍ଣ ଅଷ୍ଟମୀ ରାତ୍ରିରେ। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚତୁର୍ମେଘକୁ ଇନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି, ଦେବରାଜ ଇନ୍ଦ୍ର, ତୁମେ ଚାରି ମେଘ ଯାଏଁ ମେଳ ହୋଇ ମଥୁରାରୁ ଗୋପପୁର ପର୍ଯ୍ୟନ୍ତ ଅବିରତ ବର୍ଷଣ କରିବ। ଆଉ 49 ପବନକୁ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଏଇ ଅଞ୍ଚଳରେ ଏଭଳି ପ୍ରବାହିତ ହେବ, ସମସ୍ତ ଶକ୍ତି ସାମର୍ଥ୍ୟକୁ ତୁମେ ଲଗେଇଦେବ। କାହିଁକି ଆପଣମାନେ 49 ଖଣ୍ଡ ମେଘ ଅଛି ବୋଲି ଜାଣନ୍ତି କି ନାହିଁ, ତା ତ ମୁଁ କହିପାରିବି ନାହିଁ। ତେଣୁ ମେଘର ଆଜ୍ଞା ପରିମାଣ ହେଉଛି 4 ଖଣ୍ଡ ମେଘ, ଆଉ 49 ଖଣ୍ଡ ହେଉଛି ପବନ। ବାୟୁ ଦେବତା 49 ରୂପରେ ବିଦ୍ୟମାନ। ଆଜି 49 ପବନର ପ୍ରଖରତା ଏତେ, ଆମ୍ଭେମାନେ ମାପିବା ପାଇଁ ଆଜି ଯନ୍ତ୍ର ଯୁଗରେ ମଧ୍ୟ ଆମ ପାଖରେ ଯନ୍ତ୍ର ନାହିଁ। ଏତିକି କୁହାଯାଇପାରେ, 49 ପବନ ପ୍ରବାହିତ ହେଲେ ପବନର ବେଗରେ ସ୍ଥାବର ପାହାଡ଼ ପର୍ବତ ମଧ୍ୟ ଉଡ଼ିଯିବାର ସମ୍ଭାବନା ରହିଛି। ତେଣୁ ପବନକୁ ସୀମିତ କରି ତିନି ଭାଗ କରି ଦିଆଯାଏ, ପାତାଳ ଆଉ ମର୍ତ୍ତ୍ୟ ଏବଂ ସ୍ୱର୍ଗ। ତିନି ପୁରରେ 49 ଖଣ୍ଡ ପବନ ବିଭକ୍ତ ହୋଇ ରହିଛନ୍ତି। ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ ସେ ତାଙ୍କର କାର୍ଯ୍ୟ କରିଥାନ୍ତି। କିନ୍ତୁ ସେଦିନ ଇନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି, ହେ ପବନ ଦେବତା, ତୁମେ ମର୍ତ୍ତ୍ୟ ମଣ୍ଡଳକୁ ଯାଅ, ସୁଗନ୍ଧ ମଳୟଯୁକ୍ତ ପବନ ବହିବ, ପ୍ରଭୁ ମୋର ଆସିବେ, ସେ ସମୟକୁ ଅପେକ୍ଷା କର। ଆଜି ପବନ ଦେବତା ରାଜା ଇନ୍ଦ୍ରଙ୍କର ପରାମର୍ଶକୁ ପାଇ ଆଜି ମଥୁରା କଟକରେ ପହଞ୍ଚି ଯାଇଛନ୍ତି ଠିକ୍ ସେଇ ସମୟକୁ। ଆଉ ଚାରି ମେଘ ଆଜି ସେଇ ସମୟରେ ପହଞ୍ଚି ଯାଇଛନ୍ତି। କାହିଁକି?
ଏତେ ଜୋରରେ ଯଦି ପବନ ବହିବ, ମଥୁରା ଗୋପର ଘରଦ୍ୱାର ରହିବ ତ? ଜନସମାଜ ରହିବ ତ? ଆଉ ଏ ବର୍ଷା ଯଦି ଚାରି ମେଘ ବର୍ଷା ହେବ, ଆପଣମାନେ ଜାଣିଛନ୍ତି ଚାରି ଭାଗ ଜଳ, ତନ୍ମଧ୍ୟରୁ ତିନି ଭାଗ ଜଳ ଭୂମଣ୍ଡଳରେ, ଏକ ଭାଗ ସ୍ଥଳକୁ ନେଇ ଏ ବିଶ୍ୱ ପାଳନ କରୁଛନ୍ତି ପ୍ରଭୁ। ଆଜି ଚାରି ମେଘ ଯଦି ଏକତ୍ରିତ ହୋଇ ବର୍ଷା କରିବେ, ଏ ମଥୁରାଠୁ ଗୋପପୁର ଆଉ ରହିବ ତ? ତେଣୁ ଏହା କିଭଳି ସମ୍ଭବ ହେଲା? ଏହାର ସତ୍ୟତା କ'ଣ ଅଛି? ଏହାର ତତ୍ତ୍ୱ କ'ଣ ଅଛି? ଏ ସମସ୍ତ ବିଷୟକୁ ଆମେ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ଆଲୋଚନାକୁ ଆଣିବା। ପ୍ରଭୁ କ'ଣ ଆମ ପାଇଁ ଏତେ ନିର୍ଦ୍ଦୟ ଥିଲେ? ନିଜେ ଜନ୍ମ ହେବେ, ନିଜ ମା ବାପାଙ୍କର ସୁଯଶ ଗାଇବେ, ଆଜି ନନ୍ଦ ଯଶୋଦାଙ୍କୁ ଜନକ ଜନନୀର ପରିଚୟ ଦେବେ, ଆଜି ଉଗ୍ରସେନ ଅଜାଙ୍କୁ ପୁନରପି ରାଜସିଂହାସନ ମଥୁରାରେ ବସେଇବେ, କଂସକୁ ନିପାତ କରିବେ, ନିଜର ଗାରିମାକୁ ଅକ୍ଷୁଣ୍ଣ ରଖିବେ। ଏଇଥିପାଇଁ କ'ଣ ପ୍ରଭୁ ଏ ଅଣଚାଶ ପବନ ଚାରି ମେଘକୁ ଡାକି ଇନ୍ଦ୍ରଙ୍କ ଦ୍ୱାରା ଗୋପପୁରବାସୀ ମଥୁରାବାସୀଙ୍କ ପାଇଁ ବିପଦ ଆଣିନାହାନ୍ତି? ଆକୁ ଆମେ ବିଚାର କରିବା। ତା ଆଜ୍ଞା ହେଇନାହିଁ, ସମସ୍ତେ ଠିକ୍ ଭାବରେ ରହିଛନ୍ତି। ପ୍ରଭୁ ତାଙ୍କର କାର୍ଯ୍ୟକୁ କିଭଳି ଭାବରେ ପରିଚାଳନା କରି କିଭଳି ଭାବରେ ଆଜି ସକ୍ଷମ ହେଇଛନ୍ତି ଉଦ୍ଦେଶ୍ୟ ପୂରଣ କରିବାରେ, ସେଥିପାଇଁ ତ ତାକୁ ମହାଭାରତ ଯୁଦ୍ଧରେ ଜାନୁଭଗ୍ନ କରି ଆଜି ମାନସରୋବରରେ ଲକ୍ଷ୍ମୀଙ୍କ କୋଳରେ ସ୍ଥାନ ପାଇଥିବା ଦୁର୍ଯ୍ୟୋଧନ ଆଜି ଭୀମର କର୍କଶ ନିନ୍ଦିତ ଭର୍ତ୍ସିତ ଶବ୍ଦକୁ ସହ୍ୟ କରି ନପାରି ପଳେଇ ଆସିଛି। ଭୀମ ସହିତ ଯୁଦ୍ଧ ହେଇଛି। ପ୍ରଭୁ ଏଠି କପଟତା ପ୍ରଦାନ କରିଛନ୍ତି, ଭୀମକୁ କପଟ ମାର୍ଗ ଦେଖାଇଛନ୍ତି। ଆଜି ଭୀମ ଏ କପଟ ମାର୍ଗର ମହତ୍ଵକୁ ବୁଝି ଆଜି 52 ଭାର ଗଦା ପ୍ରହାର କରି ଦୁର୍ଯ୍ୟୋଧନର ଅଙ୍ଗ ଭଗ୍ନ କରିଛି, ଜାନୁଭଗ୍ନ କରିଛି। ଜାନୁଭଗ୍ନ ହେଇ ଆଜି ଭୂମି ପରେ ପଡ଼ିଛି ଦୁର୍ଯ୍ୟୋଧନ। ଆଜି କହୁଛି ପ୍ରଭୁଙ୍କୁ, ଏ କପଟି, ଶେଷ ପର୍ଯ୍ୟନ୍ତ ତୋର କପଟତା ଗଲା ନାହିଁ। ଏ ମାୟାବୀ କୃଷ୍ଣ, ତୋର ମାୟା ଏଭଳି ଭାବରେ ବିସ୍ତାର କଲୁ, ମୋର ସମସ୍ତ ବ୍ୟବସ୍ଥାକୁ ଆଜି ଭାଙ୍ଗି ଚୁରମାର କରିଦେଲୁ। ଏ ଜଗତରେ ତୋ ଭଳି କପଟି, ତୋ ଭଳି ମାୟାବୀ, ତୋ ଭଳି ଅବିଗୁଣ ଯେତେ ଗୁଡ଼ିଏ ଆଜି ଭର୍ତ୍ସନା କରିଛି, ଆମ୍ଭେମାନେ ଯଦି ଆଲୋଚନା କରିବା, ସେ ପ୍ରଭୁଙ୍କୁ ଆଉ ସେବା କରିବା ପାଇଁ ଆମ ମନ ଭିତରେ ଇଚ୍ଛା ମଧ୍ୟ ଆସିବ ନାହିଁ। କିନ୍ତୁ ସେଦିନ ପ୍ରଭୁ ତାର ପ୍ରଶ୍ନର ଉତ୍ତର ଯୁକ୍ତି ମାଧ୍ୟମରେ ଏଭଳି ଭାବରେ ବ୍ୟକ୍ତ କରିଛନ୍ତି, ପରିଶେଷରେ ଦୁର୍ଯ୍ୟୋଧନ ମାଗିଛି, ତୁମର ସେଇ ପାଦ ପଙ୍କଜରେ ମୋତେ ସ୍ଥାନ ଦିଅ। ଭୋନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ଆଜି ପ୍ରଭୁ ବୁଝେଇ ଦେଇଛନ୍ତି, ଦୁଷ୍ଟମାନଙ୍କୁ ମାରିବା ପାଇଁ, ଦମନ କରିବା ପାଇଁ ଅଧର୍ମୀ କୁସଂସ୍କାରୀମାନଙ୍କୁ ଏ ଭୂମଣ୍ଡଳରେ ସ୍ଥାନ ଦେବି ନାହିଁ। ସେଥିପାଇଁ ଆବଶ୍ୟକ ପଡ଼ିଲେ କପଟତାର ଶୀର୍ଷ ସ୍ଥାନ ମଧ୍ୟ ମୁଁ ଯାଇପାରେ, ମାୟାର ଶୀର୍ଷ ସ୍ଥାନକୁ ମୁଁ ଯାଇପାରେ, ମୁଁ ଚୋରି କରିପାରେ, ମୁଁ ସବୁକିଛି କରିପାରେ, କେବଳ ମାତ୍ର ମୋର ଭକ୍ତଙ୍କ ପାଇଁ। ମୁଁ ନିନ୍ଦା ଅପବାଦକୁ ମଧ୍ୟ ବରଣ କରିପାରେ। ମୋ ପାଖରେ ଭକ୍ତ ଠାରୁ ଦୁନିଆରେ ବଡ଼ କିଛି ନାହିଁ। ଆଜି ଏ ସମସ୍ତ କଥାକୁ ପ୍ରଭୁ ବ୍ୟକ୍ତ କରିଛନ୍ତି। କିନ୍ତୁ ଏତିକି ଆମେ ପାଳିପାରିବା, ଆଜି ଜନ୍ମାଷ୍ଟମୀ ବ୍ରତ କିଭଳି ଭାବରେ ପରିଚାଳିତ ହେଉଛି ତାହା ତ ଆଲୋଚନା କଲେ ବହୁତ କିଛି ହେବ। ଆଜି ପୂଜା ଡାଲାରେ ସୂତାରେ ଥିବା ଭଙ୍ଗା ହେଇଥିବା ବ୍ରତ ମଧ୍ୟ ଆସିଲାଣି। ତେଣୁ ଯେଉଁମାନେ ବ୍ରତ କରୁଛନ୍ତି, ଉପବାସ କରୁଛନ୍ତି, ସେମାନଙ୍କ ବ୍ରତ ସମ୍ବନ୍ଧୀୟ କୌଣସି ପ୍ରକାର ବିଚାର ମଧ୍ୟ ନାହିଁ। ଆଜି କେବଳ ଦିନ ଗୁଡ଼ିକ ଉପବାସରେ କାଟୁଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି, ପାରିବାରିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଉଛି। ଏ ହେଉଛି ଆଜିର ବ୍ରତ ଉପାସନା ଉପବାସର ବ୍ୟବସ୍ଥା। କିନ୍ତୁ ବନ୍ଧୁ, ତା ନୁହେଁ। ସମୟକୁ ସମ୍ମାନ ଦେଇଥିଲେ ସେଦିନ ସମସ୍ତ କଂସ ଦ୍ୱାରା ପୀଡ଼ିତ ହେଉଥିବା ଜନସମାଜ, ଏଭଳି କି ଧରିତ୍ରୀ ମାତା ମଧ୍ୟ ସମୟକୁ ଅପେକ୍ଷା କରିଛନ୍ତି। ପ୍ରଭୁ କହିଛନ୍ତି, ଦେବକୀର ଅଷ୍ଟମ ଗର୍ଭରେ ମୁଁ ଆସିବି, ସେତେଦିନ ପର୍ଯ୍ୟନ୍ତ ତୁମକୁ କଷ୍ଟ ଭୋଗିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଆଜି ତିନି ପୁରର ଆତଙ୍କିତ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ। ତେଣୁ ପ୍ରଭୁ ଏଇ ସମସ୍ତ ବିଷୟକୁ ଯଦି ଆଲୋଚନା କରିବା, ଏଥିପାଇଁ ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆମକୁ ମଧ୍ୟ ପରାମର୍ଶ ଦେଇଛନ୍ତି, ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ମୁଁ ତ ଆଉ ଜନ୍ମ ହେବି ନାହିଁ। କିନ୍ତୁ ସେଇ ଦିନ, ସେଇ ତିଥି, ସେଇ ସମୟରେ ଏ ମର୍ତ୍ତ୍ୟମଣ୍ଡଳରେ ପ୍ରଭୁଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ସେଇ ପ୍ରକାର ଏକ ସମୟ ବାତାବରଣ ସୃଷ୍ଟି ହେବ। ଆମେ କେବଳ ମାତ୍ର ସେ ସମୟକୁ ଅପେକ୍ଷା କରି ଜଗି ବସିବା ଦରକାର। ସେଥିପାଇଁ ମହାତପା ମାର୍କଣ୍ଡେୟ ମୁନି ସପ୍ତଶତୀ ଚଣ୍ଡୀରେ ସୁନ୍ଦର କଥାଟିଏ ବ୍ୟକ୍ତ କରିଛନ୍ତି। ବ୍ରହ୍ମା ଗୋଟିଏ କଳ୍ପରେ ପରିବର୍ତ୍ତନଶୀଳ, କିନ୍ତୁ ସାତ କଳ୍ପ ବଞ୍ଚିଥିଲେ ମାର୍କଣ୍ଡେୟ ମୁନି ମା ପାର୍ବତୀ ଏବଂ ସଦାଶିବଙ୍କର ଆଶୀର୍ବାଦ ପାଇ ପ୍ରିୟପାତ୍ର ବୁଲାଇଥିଲେ। ସେ ମାର୍କଣ୍ଡେୟ ମୁନି କହିଛନ୍ତି, ମହାରାତ୍ରି ମୋହରାତ୍ରି କାଳରାତ୍ରିଶ୍ଚ ଦାରୁଣା। ଜୀବନରେ ଏ ଚାରୋଟି ରାତ୍ରି ମାନବମାନେ, ଜ୍ଞାନୀମାନେ, ଗୁଣୀମାନେ, ବିବେକୀମାନେ ଉଜାଗର ରହିବାର ଆବଶ୍ୟକତା ଅଛି। ଏ ଚାରି ରାତ୍ରି ମାନବମାନଙ୍କ ପାଇଁ, ସଂସାରୀମାନଙ୍କ ପାଇଁ ଶୋଇବାର ନାହିଁ, ଉଜାଗର ରହିବାର ଅଛି। ଏ ଚାରି ରାତ୍ରି ମଧ୍ୟରୁ ଏ ଜନ୍ମାଷ୍ଟମୀ ବ୍ରତ ଉପବାସ ରାତ୍ରିଟି ହେଉଛି ମୋହରାତ୍ରି। ମହାମାୟା ପରମ ବୈଷ୍ଣବୀ ସତ୍ୟ ସନାତନୀ ପ୍ରଭୁଙ୍କ ନିର୍ଦ୍ଦେଶରେ ନନ୍ଦ ଯଶୋଦାଙ୍କର କୂଳମଣ୍ଡନ କରିଛନ୍ତି, ମୋହ ବିସ୍ତାର କରିଛନ୍ତି ଗୋପପୁର ଠାରୁ ମଥୁରାପୁର ପର୍ଯ୍ୟନ୍ତ। କେବଳ ମାତ୍ର ତିନି ଜଣ ରହିବେ ଉଜାଗର। ସେ ତିନି ଜଣ କିଏ? ଭଗବାନ କୃଷ୍ଣ ବାଳୁତ ରୂପରେ ନେଇଯାଉଥିବା ପିତା ବସୁଦେବ, ଭେଟିବେ ପ୍ରଥମ ଭକ୍ତକୁ ପ୍ରଭୁ ଉଗ୍ରସେନ, ତାଙ୍କର ଅଜା, ତାକୁ ପ୍ରଥମ ଭେଟିବେ। ପ୍ରଭୁ ତାଙ୍କୁ ପ୍ରଥମ ଦର୍ଶନ ଦେଇଛନ୍ତି। ଆଜି ବସୁଦେବ ଜାଣିନି ଯାହାକୁ ନେଇକି ଯାଉଛି ସେ କିଏ ଜାଣିନାହିଁ। ସେ ଭାବିଛି ମୋର ପୁଅ, ଏଇ ମାୟା ଏଇ ମମତାରେ ସେ ଆଜି ଉଦ୍ବୁଦ୍ଧ। କିନ୍ତୁ ପ୍ରଭୁ ଦେଖିଲେ ଭକ୍ତ ପାଖରେ ମୁଁ ମାୟା କରିବି ନାହିଁ। ଏ ଭକ୍ତ ସତ୍ୟନିଷ୍ଠ, ନୀତିନିଷ୍ଠ, ଧର୍ମନିଷ୍ଠ, ଆଜି ରାଜଧର୍ମ ପାଳନ କରୁଛି। ଏ ମେଘ ଏ ବର୍ଷା ଏଭଳି ସମୟରେ ପୁଅ ବଳପୂର୍ବକ ସିଂହାସନ ଛଡ଼େଇ ନେଇଛି ପିତା ଠାରୁ, ରାଜା ହେଇ ବସିଛି, ଆଜି ଆତଙ୍କ ସୃଷ୍ଟି କରିଛି ମଥୁରାରେ। ଦୁଃଖିତ ଆଜି ଉଗ୍ରସେନ, କିନ୍ତୁ ନିର୍ଦ୍ଦେଶ କଟୁଆଳ ରୂପରେ ରହିବା ପାଇଁ। କାରଣ ପୁଅ କଂସ ଜାଣିଛି ମୋ ବାପ ଏତେ ଧର୍ମନିଷ୍ଠ, ଏତେ ସତ୍ୟନିଷ୍ଠ, କର୍ତ୍ତବ୍ୟ ପରାୟଣ, ଇଏ କର୍ତ୍ତବ୍ୟ ଅବହେଳା କରିବ ନାହିଁ। ତେଣୁ ତାଙ୍କୁ ଜଗେଇଛି। ଆଜି ଉଗ୍ରସେନ ନିଜର କର୍ତ୍ତବ୍ୟ ପାଳନ କରୁଥିବା ଦୃଷ୍ଟିରୁ ପ୍ରଭୁ ତାକୁ ପ୍ରଥମରେ ନିଜର ସ୍ୱରୂପ ଦେଖାଇଛନ୍ତି। ସେଇଠି ପ୍ରଭୁ ଭାଗବତରେ କହିଛନ୍ତି, ତୁ କି ନ ଜାଣୁ ଉଗ୍ରସେନ ଆମ୍ଭେ ହୋ ପ୍ରଭୁ ଭଗବାନ। ବାଳୁତ ନବବାଳୁତ ପିଲା ତତ୍କ୍ଷଣାତ୍ ଜନ୍ମ ହୋଇଛି, ଏ କଥା କିଭଳି ମୋତେ ପ୍ରକାଶ କରୁଛି ଏତେ ଦାମ୍ଭିକତାର ସହିତ। ଉଗ୍ରସେନ ଆଜି ଆଶ୍ଚର୍ଯ୍ୟ ହେଇଛି। ସେ ଚିନ୍ତା କରୁଛି, ଯଦି ଏଭଳି କଥା ସେ କହିପାରନ୍ତି ତେବେ ନିଶ୍ଚିତ ଭାବରେ ମୁଁ ଯାହା ଶୁଣିଥିଲି, ଯେଉଁଥିପାଇଁ ମୋର ପୁଅ କଂସ ବିବ୍ରତ, ତାହା ସମ୍ଭବ ହେଇଗଲା। ତେଣୁ ଆଜିର ଏ ସୁବର୍ଣ୍ଣ ସୁଯୋଗ ମୁଁ ଛାଡ଼ିବି ନାହିଁ। ଉଗ୍ରସେନ କହିଛି, ହେ ପ୍ରଭୁ, ଯେବେ ହୋ ତୁମ୍ଭେ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭକ୍ତ ଭଗବାନଙ୍କର ଯୁକ୍ତି ହୁଏ, ତର୍କ ହୁଏ, ବାଦ ବିବାଦ ମଧ୍ୟ ହୁଏ, କିନ୍ତୁ ସେଥିରେ ସବୁବେଳେ ଭକ୍ତର ଜୟ ହୁଏ। ପ୍ରଭୁ ସେଠି ପରାଜୟ ସ୍ୱୀକାର କରନ୍ତି। ସେଥିପାଇଁ ସେ କହିଛନ୍ତି, ମୁଁ ଭକ୍ତର ଅଧୀନ, ମୋର ପରାଜୟରେ ଖୁସି, ମୋ ଭକ୍ତର ଜୟ ହେଉ। କେଡ଼େ ଦୟାଳୁ ପ୍ରଭୁ, କେଡ଼େ ପ୍ରଭୁ ଭକ୍ତ ପ୍ରତି ଉଦାର ମନୋବୃତ୍ତି। ତେଣୁ ଆଜି ପ୍ରଭୁ ଶଙ୍ଖଚକ୍ର ଚିହ୍ନକୁ ଦର୍ଶନ କରିଛନ୍ତି। ଦୁଇ ହାତ ହେଇଥିଲେ ପ୍ରଭୁ, ମାନବ ରୂପରେ ଥିଲେ, ତେଣୁ ଏଠି ଆଉ ଗଦା ପଦ୍ମ ନାହିଁ। ଶଙ୍ଖଚକ୍ର ଚିହ୍ନକୁ ଦେଖି ଉଗ୍ରସେନ କୃତକୃତ ହୋଇ ହସ୍ତ ଯୋଡ଼ି ଆଜି ପ୍ରଣାମଟି ବାଢ଼ି ଦେଇଛି, ପ୍ରଭୁ, କେତେ ଜନ୍ମର ତପ ଫଳରେ ମାନବ ଜନ୍ମ ପାଇଥିଲି, ଆଉ ମାନବ ଜନ୍ମରେ ବ୍ରହ୍ମ ଦର୍ଶନ, ଏଇ ହିଁ ମୋ ଜୀବନର ସମସ୍ତ ଭାବନା ଆଶାର ଆଜି ପୂର୍ଣ୍ଣଚ୍ଛେଦ ହୋଇଛି। ଆଉ କିଛି ଆଶା ଆକାଂକ୍ଷା ମୋ ମନରେ ପ୍ରଭୁ ନାହିଁ।
କିନ୍ତୁ ପ୍ରଭୁ କହିଛନ୍ତି, ନା ଉଗ୍ରସେନ, ତୁମ୍ଭେ ତୁମର ରାଜଗାଦି ପାଇବ, ତୁମେ ମଥୁରାର ରାଟ ବୋଲାଇବ। ଏ କଂସର ଅନ୍ୟାୟ ଅତ୍ୟାଚାର ଏଭଳି ଭାବରେ ବଢ଼ିଗଲାଣି, ଏଥିପାଇଁ ମୋତେ ଅବତାର ନେବାକୁ ପଡ଼ିଲା। ନିଶ୍ଚିତ ଭାବରେ ତାର ବିନାଶ ହେବ, ଆଉ ତୁମକୁ ମୁଁ ନିଶ୍ଚିତ ମଥୁରା ସିଂହାସନରେ ଅଭିଷିକ୍ତ କରେଇବି। ପ୍ରଜାବତ୍ସଳ ତୁମେ, ପ୍ରଜାମାନେ ତୁମକୁ ଖୋଜୁଛନ୍ତି, ଆଶା କରିଛନ୍ତି, ଭାବନା ରଖିଛନ୍ତି, ନିଶ୍ଚିତ ଭାବରେ ହେବ। ଏଇ କଥା ପ୍ରସଙ୍ଗରେ ପ୍ରଭୁ ଆଜି ନିଜ ବେକରୁ, ନିଜ ଗଳାରୁ ଗୋଟେ ପୁଷ୍ପମାଳ କାଢ଼ି ଉଗ୍ରସେନର ଗଳାରେ ଲମ୍ବେଇ ଦେଇଛନ୍ତି ଏବଂ ପ୍ରଭୁ ଏକ ପାଟ ବସ୍ତ୍ର ଉଗ୍ରସେନର ମସ୍ତକରେ ଶିଡ଼ିପା ବାନ୍ଧି ଦେଇଥିବାର ମୁକୁଟର ସଂକେତ ଭାବରେ ବାନ୍ଧିଥିବାର ଭାଗବତ ପ୍ରମାଣ କରନ୍ତି। ଆମ ମନ ଚାହିଁବ, ମନ ଭାବିବ, ପ୍ରଭୁ ପାଟ ବସ୍ତ୍ର କେଉଁଠୁ ଆଣିଲେ, ଫୁଲମାଳ କେଉଁଠୁ ଆଣିଲେ? ଆଜ୍ଞା, ପ୍ରଭୁ ଯଦି ଚାହିଁବେ, ଯଦି ବର୍ଷା ପବନ ଏଭଳି ଭାବରେ ଆସିପାରୁଛି ଆଉ ସମସ୍ତ ଗୋପପୁରବାସୀ ମଥୁରାବାସୀ ଆଜି ମୋହିତ ହୋଇପାରୁଛନ୍ତି, ଯମୁନା ଉତ୍ତାଳ ତରଙ୍ଗରେ ତରାଙ୍ଗିତ ଥିବା ସମୟରେ ମଝିରେ ବାଲିବନ୍ଧରେ ରାସ୍ତା ଦେଇପାରୁଛି, ଏ ପୁଷ୍ପମାଳ ଖଣ୍ଡେ ପାଟ ବସ୍ତ୍ର କ'ଣ ପ୍ରଭୁଙ୍କ ଅଭାବ? ତେଣୁ ସେଇ ଦୟାମୟଙ୍କର କଥା ଆମେ ହେବା। ଏ କଥା କହିବାର ମୋର ଉଦ୍ଦେଶ୍ୟ, ଆପଣମାନେ ପରିବାର ସଂସାର କରି ରହିଛନ୍ତି, ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ଯଥାସମ୍ଭବ ସନ୍ଧ୍ୟାବେଳେ ହେଉ ବା ଯେତେବେଳେ ହେଉ ଆପଣ ପୂଜା ପ୍ରଭୁଙ୍କର ଦେଇଦିଅନ୍ତୁ, ସେବା ଦେଇଦିଅନ୍ତୁ। ଦେଇ ଦେଇ ଆପଣମାନେ ଫଳମୂଳ ଆହାର କରନ୍ତୁ, ଦେହକୁ କଷ୍ଟ ଦିଅନ୍ତୁ ନାହିଁ। ପରାଶର ସଂହିତା ଅନୁଯାୟୀ କଳିଯୁଗରେ ଫଳପୁଷ୍ପ ପାନୀୟ ଦ୍ୱାରା ଉପବାସ ବ୍ରତ କରଣୀୟ, ପରାଶର ସଂହିତା ପ୍ରମାଣ ଅଛି। ତେଣୁ ପରାଶରଙ୍କର ନିର୍ଦ୍ଦେଶକୁ ଆମେ ମାନିବାକୁ ବାଧ୍ୟ। ତେଣୁ ଦେହକୁ କଷ୍ଟ ଦିଅନ୍ତୁ ନାହିଁ, କିନ୍ତୁ ଏ ବ୍ରତରେ ରାତ୍ରି ଉଜାଗରର ମହତ୍ତ୍ୱକୁ ବୁଝନ୍ତୁ, ପ୍ରଭୁଙ୍କ ଭାବନାରେ ମଜି ରୁହନ୍ତୁ। ଆଉ ବ୍ରତ ସାରିଦେଇ ଆମେ ଯଦି ରାତ୍ରି ପୁଣି ପ୍ରତ୍ୟେକ ଦିନ ଭଳି ବିତେଇ ଦେବା, ଆମର ଶୟନ ଆଳସ୍ୟତା ରାତି ବିତିଯିବ, ଏ ଜନ୍ମାଷ୍ଟମୀ ବ୍ରତର ମହତ୍ଵ କିଛି ରହିବ ନାହିଁ। ତେଣୁ କମ୍ ସେ କମ୍ ରାତି 12ଟା ବେଳକୁ ପ୍ରଭୁଙ୍କର ଦ୍ୱିତୀୟ ପ୍ରହରରେ ପ୍ରଭୁଙ୍କର ଅବତରଣ ହେଇଥିଲା ଧରାକୁ, ସେଇ ସମୟରେ ପ୍ରଭୁଙ୍କର ମର୍ତ୍ତ୍ୟପୁର ପ୍ରତି ନିଶ୍ଚିତ ଆସକ୍ତି ରହିବ, ଲୋଭ ରହିବ, ମନ ରହିବ। ତେଣୁ ପ୍ରଭୁ ନିଶ୍ଚିତ ଭାବରେ ସେଇ ସମୟରେ ଉଜାଗର ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦୃଷ୍ଟି ନିକ୍ଷେପ କରିବେ। ଏ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ଆମର ରହିବା ଦରକାର। ତେଣୁ ଆମେ ଆଜି ପ୍ରଭୁଙ୍କର ସେ ଜନ୍ମ ଚରିତ୍ର, ଭାଗବତ ଦଶମ ସ୍କନ୍ଧର ଜନ୍ମ ଚରିତ୍ରଟିକୁ ଲାଇଫରେ ଆସିବା, ନିଶ୍ଚିତ ଭାବରେ ପାଠ କରିବା, ଆଲୋଚନା ସମାଲୋଚନା କରିବା। ଚାରି ମେଘ ବର୍ଷିଲା, କିନ୍ତୁ ଗୋପପୁର କି ମଥୁରାପୁର ଭାସିଲା ନାହିଁ। 49 ପବନ ବହିଲା, କିନ୍ତୁ ଗୋଟିଏ ହେଲେ ଘରରୁ ଛଣ କୁଟାଟିଏ ସେତେବେଳେ ଥିଲା ଏ ବ୍ୟବସ୍ଥା, ତାଇ ମଧ୍ୟ ଉଡ଼ିଗଲା ନାହିଁ। ଗୋଟିଏ କୌଣସି ବୃକ୍ଷ ମଧ୍ୟ ଭାଙ୍ଗିବାର ପ୍ରମାଣ ଭାଗବତରେ ନାହିଁ। ଏସବୁ ସମ୍ଭବ ହେଲା କିପରି? ତେଣୁ ପ୍ରଭୁ ୟାକୁ କାହିଁକି ଏ ପ୍ରକାର ବାତାବରଣ ସୃଷ୍ଟି କରିଥିଲେ, କିଭଳି ଭାବରେ ଏହା ବ୍ୟବସ୍ଥା ଦେଲେ ଯାହାଫଳରେ କାହାରି କ୍ଷତି ହେଲା ନାହିଁ, ପ୍ରଭୁଙ୍କର ଉଦ୍ଦେଶ୍ୟ ସାଧନ ହେଲା। ଏହି ଭାଗବତର ଏହି ପ୍ରକାର ତତ୍ତ୍ୱ, ଭାଗବତ ତତ୍ତ୍ୱ ସମ୍ମିଳିତ ଗ୍ରନ୍ଥ, ଭାବ, ଜ୍ଞାନ ଆଉ ବ୍ରହ୍ମ ଏବଂ ତତ୍ତ୍ୱ, ଏ ଚାରୋଟି ଅକ୍ଷରର ଚାରୋଟି ମହତ୍ତ୍ୱ ରହିଛି। ତେଣୁ ଭାଗବତ ବୁଝିବା ଅତ୍ୟନ୍ତ ଗଭୀରତାର ବିଷୟ। ତେଣୁ ଏ ସମସ୍ତ ବିଷୟ ବୁଝିବା, ଏ ଯେଉଁ ଗର୍ଭ ସମ୍ଭବ ହେଇଛି, କି ପ୍ରକାର ଗର୍ଭ ସମ୍ଭବ, ଏ ସମସ୍ତ ବିଷୟକୁ ଆମେ ଟିକେ ଆଜି ଭାଗବତ ମାଧ୍ୟମରେ ଆଲୋଚନା କରିବା। ନିଶ୍ଚିତ ଭାବରେ 12ଟାରେ ଆମେ ପ୍ରଭୁଙ୍କର ଜନ୍ମ ସମୟକୁ ନେଇ ଉଜାଗର ରହିବା, ଆଲୋଚନା କରିବା 1 ଘଣ୍ଟା। ଏଥିପାଇଁ ମୁଁ ଆପଣମାନଙ୍କୁ ପୂର୍ବରୁ ନିଶ୍ଚିତ ଭାବରେ ଦର୍ଶାଇ ଦେଉଛି। ଏହି ସମୟରେ ଆମେ ପ୍ରଭୁଙ୍କ ଚରିତ୍ର ଟିକେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣାୟ ନମୋ ନମଃ।